ଗତକାଲି ଧର୍ମଗଡ଼ ଆଇସିଡିଏସ୍ଙ୍କ କାର୍ଯ୍ୟାଳୟ ପଛପଟରେ ଗୋଟିଏ କୂଅରେ ୪ଟି ବାଛୁରୀ ପଡ଼ି ଗୋଟିଏ ଶିଶୁ ବାଛୁରୀକୁ ତଳେ ଚାପି ଦେଇଥିବାର ଦେଖି ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଯୋଗାଯୋଗ କରି ତାଙ୍କ ସହଯୋଗରେ ଉଦ୍ଧାର କରାଯାଇଥିଲା। ମନୁଷ୍ୟ ହେଉ ଅବା ପଶୁ, ସମସ୍ତଙ୍କ ବଞ୍ଚିବାର ଅଧିକାର ଅଛି। ବହୁତ ଦୁଃଖର କଥା, ଧର୍ମଗଡ଼ ଆଇସିଡିଏସ୍ କାର୍ଯ୍ୟାଳୟ ପଛପଟରେ ଗୋଟିଏ ନୂତନ କୂଅ ଖନନ ଚାଲିଥିବା ଅବସ୍ଥାରେ ଠିକାଦାରଙ୍କ ବେପାରୱା ନୀତି ଯୋଗୁଁ ସେହି କୂଅରେ ୪ଟି ବାଛୁରୀ ପଡ଼ି ଗୋଟିଏ ଶିଶୁ ବାଛୁରୀକୁ ତଳେ ଚାପି ଦେଇଥିବାର ଦୃଶ୍ୟ ଧର୍ମଗଡ଼ ବ୍ଲକ ୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗୋପୀନାଥ ମହାନନ୍ଦ ଦେଖି ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ପହଞ୍ଚି ସେହି କୂଅରେ ପଡ଼ିଥିବା ସମସ୍ତ ବାଛୁରୀକୁ ଦମକଳ ବାହିନୀ ଉଦ୍ଧାର କରିଥିଲେ। ପ୍ରଥମରୁ ଶ୍ରୀ ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ ଜଣେ ଦକ୍ଷ ସମାଜସେବୀ ଭାବରେ ସୁପରିଚିତ। ଅସମ୍ଭବକୁ ସମ୍ଭବରେ ପରିଣତ କରି ତାଙ୍କ ସ୍ୱଚ୍ଛପଣିଆ, ଉଦାର ହୃଦୟ, ସେବା ମନୋଭାବ ଥିବା ଯୋଗୁଁ ଜିଲ୍ଲା ପରିଷଦ ନିର୍ବାଚନରେ ଜୋନ୍ ନମ୍ବର ୧ର ବିଜେଡ଼ି ପ୍ରାର୍ଥୀ ରୂପେ ଟିକେଟ୍ ପାଇ ସେହି ଜୋନ୍ରେ କେବେ ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ହୋଇନଥିଲେ ମଧ୍ୟ ଏହି 2022 ଜିଲ୍ଲା ପରିଷଦ ଇଲେକ୍ସନରେ ଜୋନ୍ ନମ୍ବର ୧ରେ ବହୁତ ସଂଖ୍ୟାରେ ବିଜୟ ଲାଭ କରିଥିଲେ। ଆଜି ମଣିଷ ହେଉ ଅବା ପଶୁ, ସେବା କାର୍ଯ୍ୟ ସବୁବେଳେ ଜାରି ରଖିଛନ୍ତି। ତାଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ସବୁବେଳେ ଆଗେଇ ଆସୁଥିବାରୁ ଏହିଭଳି ମହାନତା ପାଇଁ ଶ୍ରୀ ଗୋପୀନାଥ ମହାନନ୍ଦଙ୍କୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.